ପିଲାମାନେ, କମେଣ୍ଟ ବହୁତ ଆସିଛି ଯେ କିଛି ପିଲା କହୁଛନ୍ତି ମୁଣ୍ଡ ଖରାପ ହେଇଗଲାଣି, ଆଉ କିଛି ପିଲା କହୁଛନ୍ତି ଆଉ ଗୋଟେ ଦିନ ରହିଲା, ଟୋଟାଲ ବର୍ଷ ସାରା ବହି ଖେଳେଇନି, ଆଉ କିଛି ପିଲା କହୁଛନ୍ତି କିଛି ମନେ ରହୁନି। ତାହେଲେ ମୁଁ ଏଥର ଦଶମ ପରୀକ୍ଷା ପାସ୍ କରିବି ତ? 19 ତାରିଖ ଦିନ ଅଛି କଣ? ସାହିତ୍ୟ ଅଛି, ଫାଷ୍ଟ ଲାଙ୍ଗୁଏଜ। ପ୍ରଥମ ଦିନରୁ ପିଲାମାନେ ଭୟ କଲେଣି, କପିର ଭୟ। କିଛି କିଛି ପିଲାମାନେ ଏବେ ସୁଦ୍ଧା କପି କରିବା ଚକ୍କର ଅଛନ୍ତି, କାଳେ କୁଆଡ଼େ କିଏ ଡାକିବେ। ପିଲା ଦେଖ, ଏ ବର୍ଷ କପି କେହି କର ନାହିଁ, କପିର କିଛି କରିବା ଆବଶ୍ୟକତା ନାହିଁ। ବିନା କପିରେ ଗୋଟେ ଦିନ ପରିଶ୍ରମ କରି ଆମେ ମାର୍କ ରଖିବା କେତେ? 70ରୁ 80% ମାର୍କ ଆମେ ରଖିପାରିବା। ପସିବୁଲ କି? ତାହେଲେ ମୁଁ କହୁଛି ପିଲାମାନେ, ଯୋଉ ସେଟ୍ ରହୁଛି ପିଲା ଦେଖ, ଏ ବି ସି ଡି, ଏ ଚାରିଟା ଅପସନ ରହୁଛି। ଯୋଉ ମଲ୍ଟିପୁଲ ଚଏସରେ ଆମେ ଯୋଉ ଚାରିଟା ଯୋଉ ଅପସନ ରହୁଛି, ମାନେ ଏଇଟା ହଉଛି ଆମର ମଲ୍ଟିପୁଲ ଚଏସ୍, ଯୋଉଟା ଆମର ଏମସିକ୍ୟୁଏସ୍ ରେ ଯୋଉ ରହୁଛି, ଚାରିଟା ଅପସନ ଯୋଉ ରହୁଛି। କିଛି କିଛି ସାର୍ ମାନେ ରଙ୍ଗ ତମକୁ ଦେଇଛନ୍ତି ଇନଫର୍ମେସନ। ଯଦି ପିଲା ମାରୁଛ ଡି ମାରିଯାଅ, ଯଦି ମାରୁଛ ସି ମାରିଯାଅ, ଯଦି ମାରୁଛ ବି, ଯଦି ମାରୁଛ ଏ। ସବୁ ପିଲାମାନେ ଦେଖ, ଯୋଉମାନେ ଅନଲାଇନରେ ଦେଖୁଛନ୍ତି ଦେଖ, ଯୋଉମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି ଦେଖ, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଟପିକ। ପିଲା ଦେଖ, ଏଭଳି କାମ କେବେ କରିବ ନାହିଁ। କଲେ କେତେ ସେ 12-13 ମାର୍କରୁ ଅଧିକ ମାର୍କ ରହିବ ନାହିଁ। କାହିଁକି ନା 12ଟା କୋଶ୍ଚିନ୍, 13ଟା କୋଶ୍ଚିନ୍ ମାନେ ଆନ୍ସରରୁ ଅପସନ ଏ ଅଧିକା ନଥିବ, ମନେ ରଖ। କିନ୍ତୁ ଆମକୁ ମିନିମମ୍ କେତେ ମାର୍କ ରଖିବାକୁ ପଡିବ? ପ୍ରତି ସବଜେକ୍ଟରେ 33 ମାର୍କ ରଖିବାକୁ ପଡିବ। ଆଉ ଯଦି ମୁଁ ଆଦେହରେ 12 ମାର୍କ ରଖିଲି, ମୋତେ ଲଙ୍ଗ କୋଶ୍ଚିନ୍ କିଛି ହଉନି, ତାହେଲେ ମୁଁ କେତେ ମାର୍କ ରଖିବି? ତେଣୁକରି ପିଲାମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ତମକୁ କହୁଛି ବଢିଆ ଟ୍ରିକ୍, ପାସ୍ କରିବ, ବଢିଆ ହବ ପେପର। ତାପରେ ଆସିବ ମତେ କମେଣ୍ଟ କରିବ, ସାର୍ ଆପଣଙ୍କ ଭିଡ଼ିଓ ଦେଖି ଯାଇଥିଲି, ମତେ ବହୁତ ଖୁସି ଲାଗିଲା, ମୁଁ ବହୁତ ବଢିଆ ମାର୍କ ଦେଇଛି। ପିଲା ଦେଖ, ଗୋଟେ ଜିନିଷ ମନେ ରଖ, ଆକୁ ପିଲାମାନେ କୁହାଯାଏ ପ୍ରିଭିୟସ ଇୟର କୋଶ୍ଚିନ୍, ମାନେ ପୂର୍ବରୁ ଯୋଉ ପରୀକ୍ଷା କରାଯାଇଥିଲା ସେ କୋଶ୍ଚିନ୍ ତମେ ଦେଖିକି ଯିବ ପିଲାମାନେ, 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ, ତାପରେ 2025, ଆଉ ଗୋଟେ ଦେଖିଯିବ 2024 ମସିହା। ଆର ସବୁ ଦେଖିଯିବ କଣ? ଏମସିକ୍ୟୁ ଦେଖିକି ଯିବ, ବୁଝାଉଛି? ସର୍ଟ କୋଶ୍ଚିନ୍, ବୁଝାଉଛି? ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଦେଖିଯିବ, ପୁରା ଗ୍ରାମାର ଠାରୁ ଆରମ୍ଭ କରି ଟୋଟାଲ ଉପରେ ତମ ଯେତିକି କୋଶ୍ଚିନ୍ ଅଛି 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ। ତାପରେ 2024, 25, ଇଏ ଦିଟା ବର୍ଷ ଦେଖିଯିବ। ତାପରେ ଯଦି ତମର ଆଉ ମଧ୍ୟ ଦେଖିପାରିଲ ଆଉ 4-5 ବର୍ଷ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସେ ପିଲା ନିଶ୍ଚିତ ଭାବରେ ସର୍ଟ କୋଶ୍ଚିନ୍ରେ ଯୋଉ 50 ମାର୍କରୁ ଟୋଟାଲ ଉପରେ ଏଥିରେ ସେ 30 ମାର୍କ ପାଇବ। ଯୋଉ ପିଲାମାନେ କହୁଥିଲେ ନା ସାର୍ ଆମେ ପାସ୍ କରିପାରିବୁ ନାହିଁ, ମୁଣ୍ଡ କଣ ହେଇଯାଉଛି, ସେଇ ପିଲାମାନଙ୍କ ପାଇଁ 2014ରୁ 19 ମସିହାର କୋଶ୍ଚିନ୍ ଆଜି ସାରିଦିଅ। ଆଜି ରାତି ପାଇଲା ବେଳକୁ 2014ରୁ 19 ମସିହାର ଯେତକ ସର୍ଟ କୋଶ୍ଚିନ୍ ଅଛି, ଏଇ 4-5 ବର୍ଷ କୋଶ୍ଚିନ୍, 200 250 ଖଣ୍ଡ କୋଶ୍ଚିନ୍ ହବ, ତାକୁ କରିଦେଇ ଯାଅ, ଆରାମସେ ତମେ 20ରୁ 25ଟା କୋଶ୍ଚିନ୍ ପାଇଯିବ। 24 25 ଦେଖିଗଲେ ଆଗରୁ ଚାରି ପାଞ୍ଚଟା ପାଇଯିବ, ଏମିତି କରିକି 30ଟା କୋଶ୍ଚିନ୍ ପାଇଯିବ, ପୁରା ଗ୍ୟାରେଣ୍ଟି ସହିତ ମୁଁ କହୁଛି। ତାପରେ ସାର୍ ଲଙ୍ଗ କୋଶ୍ଚିନ୍ କଣ କରିବା? ଯୋଉ ଲଙ୍ଗ କୋଶ୍ଚିନ୍ ଗୁଡା ରହିଲା ହେଲା, ତା କଥା ଆମେ କଣ କରିବା? ଯୋଉ ଲଙ୍ଗ କୋଶ୍ଚିନ୍ ଗୁଡା ରହିଲା ତା କଥା ଆମେ କଣ କରିବା? ପିଲା ଦେଖ, ଯୋଉ ଲଙ୍ଗ କୋଶ୍ଚିନ୍ ରହିଛି, ସେ ଲଙ୍ଗ କୋଶ୍ଚିନ୍ ପାଇଁ ତମେ ପିଲା କଣ କରିବ? 2015 ମସିହାର କୋଶ୍ଚିନ୍, 2017 ମସିହାର କୋଶ୍ଚିନ୍, 2018 ମସିହାର କୋଶ୍ଚିନ୍, ତା ସହିତ ତମେ କଣ କରିବ ପିଲାମାନେ? 2024 ମସିହାର କୋଶ୍ଚିନ୍, ଏଇ ଚାରିଟା ବର୍ଷର କୋଶ୍ଚିନ୍କୁ ଲଙ୍ଗ କୋଶ୍ଚିନ୍ ପାଇଁ ଦେଖିଦେଇ ଯାଅ। ଦେଖିବ ଆ ଭିତରେ ଯୋଉ କୋଶ୍ଚିନ୍ ପଡିବ, ବଢିଆ ବଢିଆ କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ। ତା ସହିତ ମନେ କରାଯାଉ ଏ 4 ବର୍ଷର କୋଶ୍ଚିନ୍ ଦେଖିଗଲି, ଧର ଗୋଟେ କୋଶ୍ଚିନ୍ ପଡିଲା, ଆଉ କେତେଟା କୋଶ୍ଚିନ୍ ପଡିଲା ନାହିଁ, ତାହେଲେ ଆମେ କଣ କରିବା? ସେ ଟାଇମରେ କୋଶ୍ଚିନ୍ ଛାଡ଼ି ଆସିବା? ମନେ ରଖ, କୌଣସି କୋଶ୍ଚିନ୍କୁ ପୁରା ଆକୁ ଫିଲ୍ଅପ୍ କରିବ, ଫିଲ୍ ଅପ୍ କରିବ, କେବେ ହେଲେ ଆକୁ ଛାଡିବ ନାହିଁ। ପୁରା ଟୋଟାଲ ଉପରେ ପ୍ରତ୍ୟେକ କୋଶ୍ଚିନ୍କୁ ପୁରା ପେଜ ଫୁଲ କରିବ, ଛାଡିବନି। ବନ୍ଦେ ଉତ୍କଳ ଜନନୀ ପଢିକି ଯାଇଛି, ମନେ କରାଯାଏ ସରଳାର୍ଥ ପଢିଲା ନାହିଁ, ଜନ୍ମଭୂମି ପଢିକି ଗଲି, ଗୋଟେ ସରଳାର୍ଥ କରିଥିଲି, ପଢିଲା ନାହିଁ। ଯୋଉଟା ମୁଁ ପଢିଛି ନା, ଯୋଉ ସର୍ଟ କୋଶ୍ଚିନ୍ ମୁଁ ଦେଖି ଯାଇଛି ନା, ତାର ଗୋଟେ ସେଣ୍ଟେନ୍ସ ମୋର ମନେ ଅଛି, ମାନେ ତାକୁ ନେଇକି ସେ ଜାଗାରେ ଫିଲ୍ଅପ୍ କର। ଦେଖିବ ପିଲାମାନେ, ମାର୍କ ନିଶ୍ଚିତ ଆସିବ। ପେଜ ଫୁଲ କରିଦବ, ନିଜ ଭାଷାରେ ପେଜ ଫୁଲ କରିବ। ତା ସହିତ ପିଲାମାନେ ଆଉ ଗୋଟେ କଥା ଅଛି, ଲେଟର କଥା ଜାଣିଛ? ଲେଟର, ତିନିଟା ଲେଟର। ଗୋଟେ ସାଙ୍ଗ ପାଖକୁ ତ ଚିଠି ଦେଇପାରିବ ନା? ଆରେ ତମର ଯୋଉ ସାଙ୍ଗ ଅଛି ତା ପାଖକୁ ଗୋଟେ ଲେଟର ଲେଖିପାରିବନି? ଆରେ ଏମିତି ବା ଛାଁ ଛାଁ ତମେ ଲେଟର ଲେଖିଦଉଛ, ସାଙ୍ଗେ ସାଙ୍ଗେ ପାଖକୁ ଦେଇଦଉଛ। ସେଇ ଲେଟରଟି ଆଡ୍ରେସଟା ବନେଇବ, ଟିକେ ଲେଟରଟା ଲେଖିବ, ଚିଠିଟା ଲେଖିବ, ବୁଝାଉଛି? ତାପରେ ତମର ସାଙ୍ଗ ଗଲା, ତାପରେ ତମର ସାନ ଭାଇ କିମ୍ବା ତମର ଯୋଉ ଭଉଣୀ ଯିଏ ଅଛି, ବୁଝାଉଛି, ତାଙ୍କ ପାଖକୁ ମଧ୍ୟ ଦେଇପାରିବ। ସାନ ଭାଇ ଭଉଣୀ ପାଖକୁ ମଧ୍ୟ ଦେଇପାରିବ। କଣ ଦେଇପାରିବ? ଲେଟରଟା ଦେଇପାରିବ। ଏ ଜିନିଷଟା ପଡେ, ନହେଲେ ଆଉ ଗୋଟେ ପଡେ ବାପାଙ୍କ ପାଖକୁ, ହେଲା। ଏ ତିନିଟା ଜିନିଷ ଦେଖିପାରିବ। ଯୋଉମାନେ କହୁଥିଲେ କି ସାର୍ ଆମର କିଛି ହବନି, ତିନିଟା ଲେଟର ଦେଖିଲେ ଆପ୍ଲିକେସନକୁ ଯାଉନି, ତାହେଲେ ପିଲାମାନେ ଯୋଉ କହୁଥିଲେ କି ସାର୍ ଗୋଟେ ରଚନା ଗୋଟେ ଲେଖିବା, କଣ ଲେଖିବା ରଚନା? ଆରେ ରଚନା ଭିତରେ ଗୋଟେ ଋତୁ ପଡିକି ଯାଏ, ହେଲା, ତୁମର ପ୍ରିୟ ଋତୁ, ଗୋଟେ ଋତୁ ପଢିଦେଇ ପଳେଇବ, ହେଲା, ଶୀତ ଋତୁଟା କାମରେ ଆସିବ। ଆଉ ଗୋଟେ ପଢିକି ଯା ପରିବେଶ ଉପରେ, ହେଲା, ପରିବେଶ ଉପରେ ସବୁବେଳେ କୋଶ୍ଚିନ୍ ଆଉଛି ପରିବେଶ, ଆକୁଟା ପଢିଯା। ଆଉ ଗୋଟେ ଓଡିଶାର ପର୍ବପର୍ବାଣୀ, ବୁଝାଉଛି, ଓଡିଶାର ପର୍ବ ପର୍ବାଣୀ ଉପରେ ଗୋଟେ ପଢିକି ଯା। ଇଏ ତିନି କ୍ୟାଟେଗୋରୀ କରିକି ଯା, ବୁଝାଉଛି? ତାପରେ ତମର ଆଉ ଯଦି କିଛି ପଢିପାରିବ, ନହେଲେ ଆଉ ଯୋଉ ରଜ ପର୍ବ ପଡିଲା କି ପର୍ବ ପର୍ବ, ଏଇ ତିନିଟା କ୍ୟାଟେଗୋରୀ ବେସ୍ କରିକି ପିଲା ଯାଅ। ଆଉ ଯଦି ତମେ ପାରିବ, ତୁମ ଜୀବନ ଲକ୍ଷ୍ୟ ହେଲା କି ତୁମର ପ୍ରିୟ ବନ୍ଧୁ ହେଲା, ତୁମର ପ୍ରିୟ ଲେଖକ ହେଲା, ବୁଝାଉଛି? ଏମିତି କିଛି କିଛି କୋଶ୍ଚିନ୍ ପିଲା ଆସେ, ଯାହା ଆସିବ ତମେ ମନରୁ ଆଟଲିଷ୍ଟ 10 ଧାଡ଼ିରୁ 15 ଧାଡ଼ି ଲେଖିବ। ବୁଝାଉଛି? ତାପରେ ଯୋଉ ପିଲାମାନେ କହୁଥିଲେ ଆସିକିରି ଗୋଟେ ମୁଣ୍ଡ ବ୍ୟଥା ଟିକେ କମିଯିବ, ତାହେଲେ ସାର୍ ଏ ଯୋଉ ଏମସିକ୍ୟୁ ଅଛି, ବାକି ସବୁ ରିଭାଇଜ ହଉଛି, ଆମେ ମେନ୍ ଟପିକ ଆସିବା। ୟାକୁ ତ ମୁଁ ତମକୁ କହିଲି ପିଲାମାନେ କୋଉ ଇୟର କରିବ, ତାକୁ ଦେଇଦେଲି ଯେ ମାତ୍ର 10ଟି କୋଶ୍ଚିନ୍ ଆଉଛି, ବାକି ମତେ କିଛି ଆସୁନି। କିନ୍ତୁ ଯୋଉ 10ଟି କୋଶ୍ଚିନ୍ କରିଛି ମୁଁ ଜାଣିଛି ଠିକ ଅଛି। ସେଇ ସମୟରେ ତମେ ସେ 10ଟା କୋଶ୍ଚିନ୍ କାଉଣ୍ଟ କରିବ, କେଉଁ କୋଶ୍ଚିନ୍ଟା ଅଧିକ ଥର ଅଛି, ଆନ୍ସର ଅଛି। ମନେ କରାଯାଉ ସପୋଜ ବି ଉତ୍ତର ଅଧିକା ରହିଛି, ସେଥିରେ ବି ଉତ୍ତର ଅଧିକା ରହିଛି, ଏ ଉତ୍ତର ଅଧିକା ରହିଛି କାଉଣ୍ଟ ଅନୁସାରେ। ସେଇ ସମୟରେ ତମେ ସି କୁ ଟୋଟାଲ ମାରିଯିବ କେତେ ପର୍ଯ୍ୟନ୍ତ? 50 ପର୍ଯ୍ୟନ୍ତ ମାରିଯିବ। କାହିଁକିନା ତା ଫଳରେ ତମକୁ ଆଉ 1-2 ମାର୍କ ଅଧିକା ମିଳିବ। ତାହେଲେ ଏ 10ଟା କୋଶ୍ଚିନ୍ ମୁଁ ଠିକ କରିଛି, ଆଉ ରହିଲା କେତେଟା? 40ଟା। ସେ 40ଟା କୋଶ୍ଚିନ୍ ଭିତରୁ ତମକୁ ପିଲାମାନେ ଯଦି ତମକୁ 10ଟା କୋଶ୍ଚିନ୍ ଆସିଯାଉଛି ସି ଗ୍ରୁପ, ତମକୁ ମିଳିଯିବ ସେଠି 20 ମାର୍କ। ବୁଝିପାରିଲେ ଏଥର? ଯଦି ତମେ କଣ ମୂଳରୁ କିଛି ଆନ୍ସର ନ କରିକିରି, ପ୍ରଶ୍ନକୁ ନ ପଢିକିରି ଯଦି ତମେ ଖାଲି ଏ, ଖାଲି ବି ବି, ଖାଲି ସି ସି, ଖାଲି ଡି ଡି ମାରିଯିବ ନା କାହା ବୁଦ୍ଧିରେ ପଢିକିରି, ତାହେଲେ ପିଲା କଣ ହବ ନା ସେ ସମୟରେ ତମେ ମାତ୍ର 10ରୁ 12 ମାର୍କ ରଖିବ। ମାତ୍ର କେତେ ରଖିବ? 10ରୁ 12 ମାର୍କ। ବୁଝିପାରିଲ? ତେଣୁକରି ଯୋଉ ପ୍ରିଭିୟସ ଇୟର କୋଶ୍ଚିନ୍ କହିଲି, 2000 କେତେ 14ରୁ 2019 ମସିହା ଭିତରେ ଯେତିକି ପ୍ରିଭିୟସ ଇୟର କୋଶ୍ଚିନ୍ ରହିଛି, ଯୋଉମାନେ ମୂଳେ ପଢିନା ସେଇମାନଙ୍କୁ କୁହାହଉଛି, ତାର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଗୁଡା କରିଯାଅ। ତା ସହିତ ଯଦି ସମୟ ପାଉଛ 2024, 2025 ମସିହାରେ କରିଯାଅ। ଆଉ ଯୋଉମାନେ ଟିକେ ଟ୍ୟାଲେଣ୍ଟ ଅଛ ପିଲା, 2014ରୁ 2025 ଭିତରେ ଯେତେ କୋଶ୍ଚିନ୍ ଅଛି ସବୁ ଦେଖିଯାଅ। ମୁଁ ତମକୁ କହୁଛି ପିଲାମାନେ, ତମେ ସବୁ କୋଶ୍ଚିନ୍ ଯଦି କରିଦେଇ ପାରିବ, ତାହେଲେ ତମେ 30ରୁ 40 ମାର୍କ ଡାଇରେକ୍ଟ କୋଶ୍ଚିନ୍ ପାଇବ। ବୁଝିଲା? ଆଉ ଲଙ୍ଗ କୋଶ୍ଚିନ୍ କହିଲି କେମିତି କରିବ। ଆହୁରି ମଧ୍ୟ ଗୋଟେ ତରିକା ରହିଛି। ତମେ କଣ କରିବ ନା, ଆମ ହାତରେ ଗୋଟେ ସମୟ ଅଛି। ବୁଝାଉଛି ପିଲା? ଦେଖ, ପଦ୍ୟ ବିଭାଗ, ଆଉ ଗୋଟେ କି ବିଭାଗ? ପଦ୍ୟ ବିଭାଗ। ପଦ୍ୟର ପ୍ରଥମ ତିନିଟା ବିଷୟ, ତାର ଫାଷ୍ଟ ସରଳାର୍ଥ କରିଦିଅ, ଗୋଟେ ଗୋଟେ ସରଳାର୍ଥ। ଗଦ୍ୟରେ ତିନିଟା ବିଷୟ, ତାର ଫାଷ୍ଟ ତିନିଟା ବିଷୟର ଗୋଟେ ଗୋଟେ ସରଳାର୍ଥ କହିଚାଲ। ତାହେଲେ ଆମେ କଣ କରିବା? ଏଇ ତିନିଟାର କବି ପରିଚୟ, ଏ ତିନିଟାର ଲେଖକ ପରିଚୟ ଆମେ କରିଦେଇ ପଳେଇବା। କଲେ କଣ ହବ? ଯୋଉ ସରଳାର୍ଥଟି ମୁଁ କରିଛି, ଯଦି ସେଇ ବିଷୟରେ କିଛି ଯାହା ବି କୋଶ୍ଚିନ୍ ପଡୁଛି ପଡୁ, ସେଇ ସରଳାର୍ଥ ଲେଖିବି। ଲଙ୍ଗ କୋଶ୍ଚିନ୍ କଣ କରିବି? କବି ପରିଚୟ ଲେଖି ସାରି ତାକୁ ମୁଁ ଲେଖିଦେବି। ତାହେଲେ ମତେ କେତେ ମାର୍କ ମିଳିବ? ମତେ କେତେ ମାର୍କ ମିଳିବ ପିଲା? ଦେଖ, ନାହିଁ ମାମୁଁ ଠାରୁ କଣା ମୋର 5 ମାର୍କ ଅଛି ନା? 5 ମାର୍କ ତୋତେ ନିହାତି ଭାବରେ 3 ଭଳିଆ ମାର୍କ ମିଳିବ। ଆ ଦେହରେ ତତେ 3 ମାର୍କ ମିଳିଗଲା। ବୁଝାଉଛି? ମାତ୍ର ତିନି ତିନିଟା ସରଳାର୍ଥ ମୁଁ କରିକି ଗଲି, ମତେ 6 ମାର୍କ ମିଳିଗଲା। ଏମିତିରେ ଟୋଟାଲ କଣ ମୂଳେ କିଛି ମିଳିନଥାନ୍ତା। ଲଙ୍ଗ କୋଶ୍ଚିନ୍ ମତେ 10 ମାର୍କ, 6 ମାର୍କ ମିଳିଗଲା। ସରଳାର୍ଥ ଲେଖିଦେଲେ କଣ ହବ? ମତେ ମିନିମମ୍ 2 2 4 ମାର୍କ ମିଳିବ। ବୁଝିପାରିଲା ଥର? ତାହେଲେ ଏଠି ମୁଁ କେତେ ପାଇଗଲି? ଆରେ 10 ମାର୍କ ପାଇଗଲି। ସେପଟେ ପାଇଛି କେତେ ମାର୍କ? 20 ମାର୍କ। ଇଏ ହେଇଗଲା ମୋର 30। ବୁଝିପାରିଲ? ତାପରେ କଣ ଅଛି? ଲେଟର ଅଛି। କହିଲି ନା, ସାଙ୍ଗ ପାଖକୁ ଲେଖିବ। ଆଉ କଣ ଲେଖିବ? ବାପା ପାଖକୁ ଗୋଟେ, ସାନ ଭାଇ ଭଉଣୀଙ୍କ ପାଖକୁ ଗୋଟେ ଲେଖିବ। ତାକୁ ମୁଁ ଲେଖିଦେଲା ପରେ ମତେ ନିହାତି ଭାବରେ ତାରୁ କିଛି ମାର୍କ ମିଳିଲା। ରଚନା ମୁଁ ଛାଡ଼ିବାର ନାହିଁ, ଯାହା ମନକୁ ଆସିଲା ମୁଁ ରଚନା ଲେଖିଦେଲି। ଗୋଟେ ଗୋଟେ ପ୍ୟାସେଜ ଗୋଟେ ପଢିବ, ତାକୁ ପଢିକି ମଧ୍ୟ ତାରୁ କିଛି ମାର୍କ ରଖିବା। ତେଣୁକରି ତମର ମିଶିକିରି ଆରାମସେ କିଛି ବି ନ ପଢିଥିବା ପିଲା ଆଜିଠାରୁ ଯଦି ମୁଁ କହିବା ଅନୁସାରେ ଯଦି ସେ ଭଲରେ ପ୍ରାକ୍ଟିସ କରୁଛି ନା, ସେ ସାହିତ୍ୟରେ କେତେ ମାର୍କ ରଖିପାରିବ ଅନୁମାନ କଲ? 50 ମାର୍କ ରଖିପାରିବ। ଟିକେ ଭଲ ପିଲା ହେଲେ 70 80 ଆରାମସେ ରଖିପାରିବେ। ତେଣୁକରି କୌଣସି ମତରେ ଏଇ ଯୋଉ ରଙ୍ଗ ପ୍ରୋସେସ କୁହାଯାଇଛି ତମକୁ, କେବେ ସେ ରଙ୍ଗ ପ୍ରୋସେସ କରିବ ନାହିଁ। ଏ ପୁରା ମାରିଦେବି, ବି ବି ପୁରା ମାରିଦେବି, ସି ସି ମାରିଦେବି, ଡି ଡି ମାରିଦେବି। ସବୁଟା ବଡ କଥା ହଉଛି ଯୋଉ ବୁଲେଇ ଦିଆଯାଇଛି, ସବୁବେଳେ ଚେଷ୍ଟା କରିବ ତାରି ଭିତରେ ତମର ରହିବ, ଏମିତି ରହିବ, କାଳି ରହିବ ତା ଭିତରେ। ଯଦି ବାଇଚାନ୍ସ ତମର ଏମିତି ହେଇଗଲା କି ଏମିତି ଅଧା ଆଡକୁ ବାହାରି ପଳେଇଲା, ସେ ନମ୍ବର ତମର କଟିଯିବ। ମନେ ହେଲା? ତାହେଲେ କେମିତି କଣ କରିବ ନା, ପ୍ରଥମେ ଆଗେ ତମେ ଏଠୁ ନ ବୁଲେଇ ଆଗେ ସମୟ ସାଇଡ ଆଗେ ବୁଲେଇବ। ବୁଝାଉଛି? ଆଗେ ସାଇଡ ବୁଲେଇବ, ତାପରେ ତମେ ସ୍ପିଡରେ ବୁଲେଇ ଦେଲେ ଏଟା ଜଲ୍ଦି ମେକଅପ୍ ହେଇଯିବ। ହେଲା? ଯୋଉ ପିଲାମାନେ କଣ କରନ୍ତି ନା, ଏଉଠୁ ବୁଲେଇ ଆରମ୍ଭ କରନ୍ତି, ସେଇ ପିଲାମାନଙ୍କର ଖସିକି ପଳେଇଯାଏ। ମନେ ହେଲା? ଫାଷ୍ଟ ଇଏ ସର୍କଲ ଫାଷ୍ଟ କଣ କରିବ ନା, ଆଗେ ଏଉଠୁ ଆଗେ ଫାଷ୍ଟ ବୁଲେଇ ଆରମ୍ଭ କରିବ। ଆଗୁ ଆକୁ ଫାଷ୍ଟ ଦି ରାଉଣ୍ଡ କଲା ପରେ ତା ଭିତରକୁ ଜଲ୍ଦି ତମ ହେଇଯିବ। ମନେ ହେଲା? ଚେଷ୍ଟା କରିବ ଭିତରେ ରଖିବା ପାଇଁ, କିନ୍ତୁ ତା ବାହାରକୁ ଦବ ନାହିଁ। ବୁଝାଉଛି? ଆଉ କୌଣସି ମତରେ ଯଦି ଏ ମାରି ଦେଇଛ, ଆଉ ବି ମାରିବନି, କ୍ୟାନସଲ ହେଇଯିବ। ଗୋଟିଏ ମାରିବ। ଚେଷ୍ଟା କରିବ ନମ୍ବର ଚେକ୍ କରିକି 100% ଦବ। ମନେ ହେଲା? ଆଉ ପିଲାମାନେ ପଢିଯାଅ, କିଛି ବି ଟେନସନ ନିଅ ନା। ବଢିଆ କୋଶ୍ଚିନ୍ ହବ, ବଢିଆ କୋଶ୍ଚିନ୍ ଆସିବ, ଡରିବାର ନାହିଁ, ପଛକୁ ଅନେଇବା ନାହିଁ। ସିଧା ଯୋଉ ଯେତିକି ସମୟ ତମେ ପାଖରେ ରହିବ ମେଣ୍ଟେନ କରି ସବୁ। ଆଉ ଯୋଉମାନେ ଭଲ ପିଲାମାନେ ପଢୁଛ, ମୁଁ ଯୋଉ ସିଲେକ୍ସନ ଦେଲି, ପଦ୍ୟ ଗଦ୍ୟରୁ ଦେଲି, ଯୋଉ ତମକୁ ରଚନା ଦେଇଛି, ଯୋଉ ଦରଖାସ୍ତ ଦେଇଛି, ଯୋଉ ଲେଟର ଦେଇଛି, ସେଗୁଡାକ ସବୁ ପଢିବ ପିଲାମାନେ, ଭଲ ଭାବରେ ଲେଖିବ। ଆଉ ଦେଖ, ଯେତିକି ଆବଶ୍ୟକ, ଧର ମତେ ଗୋଟେ 5 ମାର୍କିଆ ପଡିଛି, ମୁଁ ତାକୁ 3 ପୃଷ୍ଠା 4 ପୃଷ୍ଠା ଲେଖିକିରି ସମୟ ନଷ୍ଟ କରିବାଟା ମୋର ବୋକାମିର ପରିଚୟ। ମନେ ରଖିଥା, ରଚନାକୁ ଦେଖ, ସଫିସିଏଣ୍ଟ ଟାଇମ ଦବ ରଚନା ପାଇଁ। ଲାଷ୍ଟକୁ ରଖିବ ପିଲାମାନେ, ମତେ ଯୋଉଟା ଆସୁଛି ଫାଷ୍ଟ କରିଯିବ ସବୁ, ଲାଷ୍ଟକୁ 15 ମିନିଟ୍ ରଖିବ ରଚନା ପାଇଁ। ବୁଝାଉଛି? ଯେତେ ଲେଖିବ ରଚନା। ତାର ଆଉ ଗୋଟେ କଥା ହଉଛି, ଫାଷ୍ଟ ସାର୍ ମୁଁ କଣ କରିବି? ତମକୁ ଯୋଉଟା ପ୍ରଥମେ ଆସୁଛି, ଯୋଉଟା ଆସୁଛି ଫାଷ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ତାକୁ ଲେଖିଦବ। ଯୋଉଟା ଅଧା ଅଧା ଆସୁଛି ତାପରେ ତା ଲେଖିବ। ଯଦି ମନେ ନ ପଇଲା, ସେଇ ବିଷୟରୁ ଯାହା ମନେ ଅଛି ତାକୁ ଲେଖିକିରି ପୁରା ଫିଲ୍ଅପ୍ କରିବ। ମନେ ହେଲା? ଆଉ ଯୋଉଟା ମୂଳେ କିଛି ଆସୁନି, କଣ କରିବା? ବୁଝୁଛି? ସାହିତ୍ୟ ବହିରୁ ଯାହା ବି ମନେ ପଡୁଛି ତମକୁ, ତାକୁ ଲେଖିକି ଫିଲ୍ଅପ୍ କରିଦିଅ, କିନ୍ତୁ ଛାଡିକି ଆସିବ ନା। 100 100 ମାର୍କ ଦେଇକିରି ଆସିବ। ବୁଝିଲା ପିଲାମାନେ? ଏଥର ପୁରା ରେଡି ତ?